ଦେଖନ୍ତୁ, ଉତ୍କର୍ଷ ଓଡିଶା Make in Odisha Conclave 2025 ଆମେ କହିପାରିବା ଯେ ଯେମିତି ଆପଣଙ୍କର ପୂର୍ବରୁ ତିନିଥର ହେଇଥିଲା, 2016, 2018, 2022, ତାର ଗୋଟେ ଏଇଟା ଏକ୍ସଟେନସନ୍ ଆମେ କହିପାରିବା। ତା ପୂର୍ବରୁ ଏଥର ଯୋଡ଼ା ହେଇଛି ଶବ୍ଦ ଉତ୍କର୍ଷ ଓଡିଶା। ତ ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ଏବଂ ପରସିଷ୍ଟେଣ୍ଟ, ନିରବଚ୍ଛିନ୍ନ, ନିରନ୍ତର ଉଦ୍ୟମ କରିବା ଯେ ଯେଉଁ ଉଦ୍ୟୋଗୀମାନେ ଅଛନ୍ତି ସେମାନଙ୍କୁ ଓଡ଼ିଶାକୁ ଆଣିବା ପାଇଁ ଏବଂ ସେମାନେ ଅଧିକରୁ ଅଧିକ କିଭଳି ପୁଞ୍ଜି ବିନିଯୋଗ କରିବେ ଓଡ଼ିଶାରେ। ଏଇଟା ହେଉଛି ତାର ମାନେ ଯେଉଁଟାକୁ କହନ୍ତି ତାର ମାନେ ଉଦ୍ଦେଶ୍ୟ। ତ ଆମେ ଦେଖୁଛେ ଯେ ପ୍ରତିଥର ଯଦି ଆମେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଦେଖିବା, ତାହେଲେ ପ୍ରତିଥର ଯେତିକି ଆମର ଆସେ, ମାନେ ତାକୁ କହନ୍ତି ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟ, ଅର୍ଥାତ୍ ଯେଉଁମାନେ କେତେ ଆମେ ଏଠି ପୁଞ୍ଜି ନିବେଶର ଆମେ ପାଉଛୁ, ମାନେ କମିଟମେଣ୍ଟ ପାଉଛୁ, ପ୍ରତିଥରକ ଦେଖିବେ ସେଟା ବଢ଼ି ବଢ଼ିକା ଯାଉଛି। ଏବଂ ଗତ ଥର 4 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆପଣଙ୍କର ପୁଞ୍ଜି ନିବେଶର ଗୋଟେ ଆସିଥିଲା, ପ୍ରତିଶ୍ରୁତି ଆସିଥିଲା। ତ ସବୁ ଯେ ଏଠି ଆପଣଙ୍କର ପ୍ରତିଶ୍ରୁତି କାର୍ଯ୍ୟକାରୀ ହେଇପାରିବ 100% ଇନ୍ 2 ଇୟର୍ସ, ସେଇଟା ଆମେ କହିପାରିବା ନାହିଁ। ତ ତାକୁ କହୁଛନ୍ତି ରେଟ୍ ଅଫ୍ ଗ୍ରାଉଣ୍ଡିଂ, ଅର୍ଥାତ୍ ଯେତିକି ପ୍ରକଳ୍ପ ଆସୁଛି କେତେଟା ପ୍ରକଳ୍ପ ଗ୍ରାସ ରୁଟ୍ସରେ ସେଇଟା ଆମେ କହିପାରିବା ତାର ରୂପାୟନ ହେଉଛି। ତ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଏବଂ ଗତ ସରକାର ଠାରୁ ନୂଆ ସରକାର ଯେଉଁ ଗ୍ରାଉଣ୍ଡିଂ ରେଟ୍ଟାକୁ, ଯେଉଁ ଆପଣଙ୍କ ପ୍ରକଳ୍ପ ଗୁଡ଼ାକ ଆଉଛି, ତାର ରୂପାୟନକୁ ଅଧିକ ଗତି ଦେବା ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି। ଏବଂ ଏଥରକ ସରକାର 5 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟ ଆଶା କରୁଛନ୍ତି। ତ ଆମେ କହିପାରିବା ଯେ ପୂର୍ବ ସରକାର ଉଦ୍ୟମ କରୁଥିଲେ, ଏ ସରକାର ବି ଉଦ୍ୟମ କରୁଛନ୍ତି ଅଧିକରୁ ଅଧିକ ପୁଞ୍ଜି ଆଣିବା ପାଇଁ। ଏବଂ ଗତ ଥରଠାରୁ ଏଥର ଟିକେ ଭିନ୍ନ ଏଇଥିପାଇଁ ଆସିବ ଯେ ସରକାରଙ୍କର ଏଥର ନୂଆ ସରକାରଙ୍କର ଫୋକସ୍ ରହିଛି ଯେଉଁ ଚିରାଚରିତ ଢଙ୍ଗରେ ଯେମିତି ଆପଣଙ୍କର ବିଶେଷ କରିକିରି ଆସୁଥିଲା ମାଇନ୍ସ ଆଉ ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରିଜ୍ ଆଣିବାକୁ ଚେଷ୍ଟା କରୁଥିଲେ, ଏମାନେ ଚାହୁଁଛନ୍ତି ତା ବାହାରେ ଆପଣଙ୍କର ଇନଫର୍ମେସନ୍ ଟେକ୍ନୋଲୋଜି ବା ସୂଚନା ପ୍ରଯୁକ୍ତି ବିଦ୍ୟା, ତା ଛଡ଼ା ସେମିକଣ୍ଡକ୍ଟର ଆପଣଙ୍କର, ତା ଛଡ଼ା ସେମାନେ ଚାହୁଁଛନ୍ତି ଆପଣଙ୍କର ପେଟ୍ରୋଲିୟମ, ପେଟ୍ରୋକେମିକାଲ୍ସ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ ଆଣିବା ପାଇଁ, ଟେକ୍ସଟାଇଲ୍ କ୍ଷେତ୍ରରେ ଆଣିବା ପାଇଁ। ତ ତାକୁ ଡାଇଭର୍ସିଫାଇ କରିବାକୁ ଚେଷ୍ଟା କରୁଛନ୍ତି ଯେ ଆମର ଖଣିଜ ସମ୍ପଦକୁ ନିଶେଷ କରିକିରି ଅନ୍ୟ କୌଣସି ପୁଞ୍ଜିନିବେଶର ସୁଯୋଗ ଆମେ ଖୋଜିବାନି, ଏ କଥା ହେଇପାରିବନି ବୋଲି ବର୍ତ୍ତମାନ ସରକାର କହୁଛନ୍ତି। ଅର୍ଥାତ୍ ସବୁଠୁ ଆପଣଙ୍କର ଯେଉଁ ଯେଉଁ କ୍ଷେତ୍ରରୁ ଆସିପାରିବ ପଇସା, ସେଇ କ୍ଷେତ୍ର ବା ପୁଞ୍ଜିନିବେଶ କରାଯାଇପାରିବ, ସେଇ ନେଇକରି ଗୁରୁତ୍ୱ ଦେଉଛନ୍ତି ବର୍ତ୍ତମାନ ସରକାର ଏବଂ ଆଶା କରିବା ଏଟାର ଗୋଟେ ସଫଳ ରୂପାୟନ ହେବ। ଦେଖନ୍ତୁ, ମାନେ ଆମେ ଜାଣିଛେ ଯେଉଁ ଓଡ଼ିଶା ସରକାର ବର୍ତ୍ତମାନ ବଜେଟ୍ ନେଇକରି ସାଧାରଣ ଲୋକଙ୍କ କତିରୁ ଆପଣଙ୍କର ଜନମତ ସଂଗ୍ରହ କରୁଛନ୍ତି। ଗୋଟେ ଡେଡିକେଟେଡ଼ ୱେବସାଇଟ୍ ଖୋଲାଯାଇଛି। ସେ ଡେଡିକେଟେଡ଼ ୱେବସାଇଟ୍ରେ ଆପଣ ଯଦି ଚାହିଁବେ ବା ରାସ୍ତାକଡ଼ର ଯେକୌଣସି ଲୋକ ଚାହିଁବ, ସେଠି କ'ଣ ବଜେଟ୍ କିଭଳି ହେବ ତାର ସେ ଗୋଟେ ମତାମତ ଦେଇପାରିବ। ତ ସବୁ ଯେଉଁ ଆସିବ ମତାମତ ଆସିବ, ତାକୁ ଗୋଟେ ସମ୍ମିଳିତ ସମ୍ମେଳନ କରିକିରି ସରକାର ଗୋଟେ ଭଲ ବଜେଟ୍ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରିବେ। ଯେତେବେଳେ ବଜେଟ୍ ମେକିଂ ପ୍ରୋସେସ୍ରେ ଜନସାଧାରଣଙ୍କର ଗୋଟେ ପାର୍ଟିସିପେସନ୍ ନେଉଛି, ଅଂଶଗ୍ରହଣ ରହୁଛି, that is good for the country, good for the state, good for ମାନେ ଦି କମନ୍ ସିଟିଜେନ୍ସ ଆମେ କହିପାରିବା। ତ ସରକାର ଯେଉଁ ସମସ୍ତଙ୍କ ପାଇଁ ଓପନ୍ ରଖିଛନ୍ତି ସଜେସନ୍ ଦେବା ପାଇଁ, ଏଇଟା ଗୋଟେ ଭଲ କଥା।